ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି। ବ୍ଲଗ୍ ନୁହଁ ତ, ସେଇଟା ଗୋଟେ ରେସିପି ଅଛି। ତ କଖାରୁ ବୋଲି ଗୋଟେ ପରିବା ଅଛି, ଆପଣମାନେ ଜାଣିଥିବେ। ତ କଖାରୁର ତରକାରୀ କଲେ ତ ମୋ ଗୁଲୁନ ଜମା ବି ଖାଇବାକୁ ବସେନି। ତ ସେଥିପାଇଁ ଭାବିଲି ତ କଖାରୁକୁ ଟିକେ କେମିତି କ'ଣ କଲେ ତ ସେ ଭଲରେ ଖାଇଦେବ। ତ ସେଥିପାଇଁ ମୁଁ ବନେଇଥିଲି ଆଉ ବହୁତ ଟେଷ୍ଟି ବି ହେଇଥିଲା। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପିଲା ବି ଖାଉନଥିବ, ତ ତାହେଲେ ଆପଣମାନେ ସେମିତି କରିକି ଦେଇପାରିବେ। ତ ମୁଁ ଯେମିତି କରିଛି, ପ୍ରାୟ ଲୋକ ବି ମାନେ ଦେଖିଲେ ଭିଡ଼ିଓ ଟିକେ ଜାଣିପାରିବେ କି ସେମାନେ ବି କରିଥିବେ ସେମିତି। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବେ, ତ ଜମା ବି ସ୍କିପ୍ କରିବେନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ହଁ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଦେଖିବା କଖାରୁ ତରକାରୀ ମୁଁ କେମିତି କରୁଛି।
ମୁଁ ଏଠି ପରିବା ନେଇଛି ବାଇଗଣ ଗୋଟେ, କଖାରୁ ଗୋଟେ, ମାରିସ ନାଡ଼ି ଆଉ ହେଉଛି ଯେଉଁ ମସୁର ଡାଲିକି ବତୁରେଇକି ରଖିଥିଲି 15 ମିନିଟ୍ ଆଗରୁ। ତ କଖାରୁ ଗୋଟେ ଅଛି ପରିବା, ଆଉ ଗୋଟେ ପାଣି କଖାରୁ ଅଛି, ଯେଉଁଟାକୁ ଆମର କୁହନ୍ତି ବୋଇତାଳୁ ବୋଲି। ତ ଆପଣମାନଙ୍କର କ'ଣ କୁହନ୍ତି ମୁଁ ତ ଜାଣିନି। ତ ପ୍ରାୟତଃ ପାଣି କଖାରୁ ନାଁରେ ସମସ୍ତେ ଜାଣିଛନ୍ତି। ଏଇ କଖାରୁ ପରିବା ଟିକେ କ'ଣ କୁହନ୍ତି ମୁଁ ଜାଣିନି, ହେଲେ ଆମ ଆଡ଼େ ଏଇଟାକୁ କଖାରୁ ହିଁ କୁହନ୍ତି। ଆଉ ଏଇଟାକୁ ପିଲାମାନେ ଖାଇବାକୁ ଜମା ବି ବସନ୍ତିନି, ବଡ଼ ଲୋକ ବି ତ ଖାଇବାକୁ ବସନ୍ତିନି, ପିଲାମାନେ ଖାଇବେ କ'ଣ? ତ ମୁଁ ତା'ର ଚୋପା ଛଡ଼େଇ ଦେଇକି ସେ କଖାରୁର ତାକୁ ସରୁ ସରୁ କରିକି ସବୁ କାଟିକି ପାଣିରେ ପକାଇଦେଲି। ତ ତାପରେ ମୁଁ ତାକୁ ପକାଇବି କ'ଣ ନା ସେ ଯେଉଁ ବାଇଗଣ ଅଛି, ତ ବାଇଗଣ ଗୋଟେ ପକାଇବି, ଆଳୁ ପକାଇବି। ଆମର ଆଳୁ କେହି ବି ଖାଆନ୍ତିନି ଘରେ, ସେଥିପାଇଁ ମୁଁ ଆଳୁ ପକାଇ ନାହିଁ, ସ୍କିପ୍ କରିଛି। ତ ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ତ ବାଇଗଣ ପକାଇଛି, ଆଉ କିଛି ଚାହିଁଲେ ପରିବା ବି ପକାଇ ପାରିବେ ଆପଣ। ମୁଁ ପକାଇ ନାହିଁ, ତ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ମାରିସ ନାଡ଼ି ପକାଇଛି। ମାରିସ ନାଡ଼ିକୁ ଖଟା ତରକାରୀ କିଛି କଲେ ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଥିରେ ବି ପକାଇ ଦେଇଛି। ତ ତାପରେ ମୁଁ ସେସବୁ ସବୁ ପରିବାକୁ କାଟିକି ଭଲରେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ମୁଁ ପ୍ରେସର୍ କୁକର୍ରେ ତାକୁ ସବୁ ପକାଇଦେବି, କାହିଁକିନା ୟା ମାନେ ପ୍ରେସର୍ କୁକର୍ରେ ଖାଲିରେ ବସେଇଲେ ବି ଗ୍ୟାସ୍ରେ ନା ବହୁତ ପାଣି ବାହାରିବ ୟା ଦେହରୁ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ତ ତା ଦେହରେ ସବୁ ପକାଇଦେବି, ତା ସହିତ ଡାଲି ବି ଯେ ବତୁରେଇକି ରଖିଥିଲି ତାକୁ ବି ପକାଇଦେବି, ହଳଦୀ ଟିକେ ପକାଇଦେବି, ଲୁଣ ଟିକେ ପକାଇଦେବି ଆଉ ଅଳ୍ପ ଟିକେ ପାଣି ଦେବି, କାହିଁକିନା ଯଦି ବି ପାଣି ନ ବାହାରିବ ନା ତ ଲାଗିଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୁଁ ଟିକେ ପାଣି ବି ଦେଇଦେଲି। ଦେଇଦେଇକି ଗ୍ୟାସ୍ ଅନ୍ କରିକି ମୁଁ ତାକୁ ସିଟି, 2ଟା ସିଟି ଦେବା ପାଇଁ ଛାଡ଼ିଦେବି, କାରଣ ବେଶୀ ସିଟି ଦେଲେ ଏ ପରିବା ସିଝିକି ପୁରା ପଣା ହେଇଯିବ, କିଛି ଖାଇଲେ କିଛି ଟେଷ୍ଟ ହିଁ ଲାଗିବନି। ତ ତାପରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଗରୁ ବତୁରେଇକି ରଖିଥିଲି ଧଳା ସୋରିଷ ଆଉ ଜିରା। ତା ଉପରେ ପକେଇଲି ପିଆଜ ଆଉ ରସୁଣ, ଏତିକି ହିଁ ପକେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କଢ଼େଇରେ ତେଲ ପକେଇଲି, ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇଦେଲି। ତ ସିଏ ହେଇସାରିଲା ପରେ ତା ଦେହରେ ମୁଁ ମସଲା ଯେଉଁ ରଖିଥିଲି ତାକୁ ବି ପକେଇଦେଲି। ମୋର ଟମାଟୋ ନାହିଁ, ତ ତାକୁ ମୁଁ ସ୍କିପ୍ କରିଛି। ତ ତାପରେ ମୁଁ ପକେଇଦେଲି ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକେଇ ନାହିଁ, ଉପରେ ଟିକେ ପକେଇବି। ତ ଏମିତି ସବୁ ମସଲାକୁ ମାନେ କଷିଦେଲି। କିଛି ସମୟ ଛାଡ଼ି ସାରିଲା ପରେ, ହେଇ ଆସିଲା ପରେ ୟାକୁ ଯେଉଁ ରଖିଥିଲି ପ୍ରେସରରେ, ଯଦି ଅଧିକା ପାଣି ବାହାରିଥିବ ତ ପାଣି ଟିକେ ବାହାର କରିଦେଇକି ତାକୁ ପକେଇଦେଲି। ଆଉ ୟାକୁ ପାଣି ମାରିବା ପର୍ଯ୍ୟନ୍ତ ଛାଡ଼ିଦେଲି, କାରଣ ପାଣି ନ ମରିଲେ ଏଇଟା ଟେଷ୍ଟ ଲାଗିବନି। ତ ଏବେ ମୋର ହେଇଗଲା କଖାରୁ ତରକାରୀ। ଆଉ ଏ ଖାଇବାକୁ ମସୁର ଡାଲି ପକେଇଲେ ବହୁତ ଟେଷ୍ଟି। ତ ଥରେ କରିକି ଖାଇକି ଦେଖିବେ ନିହାତି।